ଆପଣ ଏଠାରେ ଦେଖିପାରୁଛନ୍ତି ଏହି ପୁରୁଣା ଇଞ୍ଜିନଟି ବହୁତ ଦୀର୍ଘ ଦିନର, ଯାହାକି ବ୍ରିଟିଶ ଶାସନ ବେଳର।
महाराज।
ଜୟ ଜଗନ୍ନାଥ। ଆଜିର ଯାତ୍ରା ପୁରୀ ଟୁ ଅହମଦାବାଦ। ଆଜିର ଯାତ୍ରା ଟ୍ରେନ୍ ଯାତ୍ରା ଆପଣମାନଙ୍କ ପାଇଁ ଏକ ମନୋରଞ୍ଜନ ଖୋରାକ ହେବ, କାରଣ ସମସ୍ତେ ଟ୍ରେନରେ ଯାତ୍ରା କରନ୍ତି ଏବଂ ଅନୁଭୂତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଆଜିର ଗୋବିନ୍ଦ ବ୍ଲକରେ ଏକ ଭିନ୍ନ ସ୍ୱାଦର ଭିଡ଼ିଓ ଆସିଛି, କାରଣ ଆମେ ପୁରୀରୁ ଅହମଦାବାଦ ଯାଇଥିଲୁ ଗୋଟେ ଗୋ ଭକ୍ତି ମହୋତ୍ସବ ପାଇଁ। ତେଣୁ ସେଦିନ ଯିବା ବାଟରେ ଆମର ଯାହା ବି ଘଟଣା ଘଟିଛି ସବୁ ଆପଣମାନେ ଏ ଜର୍ଣ୍ଣିରୁ ଦେଖିବେ। ଆଶା କରୁଛି ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଟ୍ରେନ୍ ଯାତ୍ରାରେ ସମସ୍ତେ କରନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତି ଅଛି। ଆମର କ'ଣ ଘଟିଛି ସବୁ ଦେଖନ୍ତୁ ଆଉ ମଜା ଲାଗିବ। ଆମେମାନେ ପୁରୀରୁ ରାତି 8ଟାରେ ବସିଥିଲୁ ଏବଂ ରାତି ଯାକ ବିତିଲା ପରେ ସକାଳୁ ସକାଳୁ ଆମ ଟ୍ରେନ୍ ଯାଇ ପହଞ୍ଚି ଯାଇଥିଲା ରାୟପୁର ବଜାରରେ। ସକାଳୁ ଚାଏ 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 ଡାକ ବହୁତ ସୁନ୍ଦର ଲାଗେ ଏବଂ ନିଦ ବି ଭାଙ୍ଗିଯାଏ। ତେଣୁ ଆମେ ବର୍ତ୍ତମାନ ରାୟପୁର ନିକଟରେ ପହଞ୍ଚି ଯାଇଛୁ। ଆହୁରି ଆମକୁ ବହୁତ ବାଟ ଯିବାର ଅଛି। 2 ଦିନ 2 ରାତି ମଧ୍ୟ ଅତିକ୍ରମ ହୋଇଛି ଟ୍ରେନ୍ ଭିତରେ। ବର୍ତ୍ତମାନ ସକାଳୁ ଚାହା ପିଇବା ଏବଂ ରାୟପୁର ବଜାରର ରାୟପୁର ଷ୍ଟେସନର କିଛି ବୁଲିବା। ବର୍ତ୍ତମାନ ବଜାରର ଷ୍ଟେସନ ଉପରେ କିଛି ସମୟ ପାଇଁ ବାହାରକୁ ଆସିବା।
ଏଇଟା ଲୋକେସନ କାଇଁ?
ଦେଖନ୍ତୁ, ରାୟପୁର ଲେଖା ହେଇଛି ରାୟପୁର ଜଙ୍କସନ୍। ପୁଣି ଆମେ ଆମ ଗନ୍ତବ୍ୟ ପଥରେ ପୁଣି ଚାଲିବୁ, କାରଣ ଆମକୁ ବହୁତ ଦୂର ଯିବାର ଅଛି ଲାଷ୍ଟ ଅହମଦାବାଦରେ। ଏ ଟ୍ରେନ୍ ମଧ୍ୟ ପୁରୀରୁ ଅହମଦାବାଦ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆମକୁ ସକାଳୁ ସକାଳୁ ରାୟପୁରରୁ ଷ୍ଟେସନରେ ଭାତ, ଡାଲି ଏବଂ ଗୋଟେ ସବଜି 50 ଟଙ୍କା ଭିତରେ ଗୋଟେ ମିଲ୍ ମିଳିଗଲା। ଏବଂ ଆମେ ଯେଉଁ ବଗିରେ ସାର୍ମାନେ ବସିଥିଲେ, କହିଲେ ଆଉ ଆମକୁ ଆଗକୁ ମିଳିବ ନ ମିଳିବ ଠିକ୍ ନାହିଁ। ଏବଂ ଗରମ ଗରମ ଭାତ ସବୁ ପ୍ୟାକ୍ ସବୁ ରଖିଦେଲୁ। 4-5 ଜଣ ରହି ଗୋଟେ ଗୋଟେ ବକେଟ୍ ରଖିଦେଇଥିଲେ। ଟ୍ରେନରେ ଯିବ, ଟ୍ରେନ୍ ଭିତରେ ଗୀତ ଶୁଣିବନି, କେମିତି ହେବ? ଆସନ୍ତୁ, ଏଇ ଭାଇଙ୍କ ଠାରୁ ଗୋଟେ ଭଲ ଗୀତଟେ ଶୁଣିବା।
अब जाके आया मेरे बेचैनी दिल को करार, एक बार तुमसे मिलने को कब से थी मैं बेकरार, जानम तुमसे मिलने को कब से हूँ मैं बेकरार। अरे अब जाके आया मेरे बेचैन दिल को करार। महाराज।
ଭାଇଙ୍କ ପକେଟରେ ଗୋଟେ ମଦ ବୋତଲ ଥିଲା, ସେ ସେଇଥିପାଇଁ ଲଗେଇଛନ୍ତି। ହଉ, ଧନ୍ୟବାଦ। ଆମେ ପୁଣି ଆମ ଯାତ୍ରା ଆଗକୁ ଚାଲିଲା। କିଛି ସମୟ ଗଲା ପରେ ଗୋଟେ ମନ୍ଦିର ଆମେ ଦୃଶ୍ୟମାନ ହେଲା, ମାଆଙ୍କ ମନ୍ଦିର, ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର। ସେ ମନ୍ଦିରକୁ ଆମେ ଏଇଠାରୁ ହିଁ ଦେଖାଉଛୁ ଆପଣଙ୍କୁ। କେତେବେଳେ ଆସିଲେ ଆପଣମାନେ ଦେଖିପାରିବେ ଜାଗାଟା। ଆଉ ସୁନ୍ଦର ଦୃଶ୍ୟ ମଧ୍ୟ ଦେଖାଯାଉଥିଲା। ସେ ପାହାଡ଼ ଉପରେ ମନ୍ଦିରଟି ବହୁତ ମନୋରମ ହୋଇଛି, ଯାହାକି
କମ୍ ଅଛି, ନେଇ ଆସିବ ଆଉ ଅଛି ନା ନାହିଁ? ତାଙ୍କ ପାଖେ ଥିବ।
ସେଟା ଥାଉ।
ଆମେ ଆସି ପହଞ୍ଚି ଯାଇଥିଲୁ ନାଗପୁର। ନାଗପୁର ଆମେ କେବଳ ଶୁଣିଥିଲୁ, କାରଣ ଏଠି କ୍ରିକେଟ ମ୍ୟାଚ୍ ହୁଏ ନାଗପୁର ଷ୍ଟାଡ଼ିୟମରେ, ଆଉ ତେଣୁ ଗୋଟେ ଉତ୍ସାହ ଲାଗିଲା। ତେଣୁ ଷ୍ଟେସନକୁ ଟିକେ ଓହ୍ଲେଇ ପଡ଼ିଲୁ। କେବେ ତ ନାଗପୁର ଦେଖିନଥିଲୁ ବା ଷ୍ଟାଡ଼ିୟମରେ ଖେଳ ହୁଏ। ବଢ଼ିଆ ସୁନ୍ଦର ଷ୍ଟେସନ ହେଇଛି। ମହାରାଜଙ୍କ ଆୟୋଜନରେ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମ ଓଡ଼ିଶାର ମହାନ ସନ୍ଥ ସ୍ୱାମୀ ପ୍ରଜ୍ଞାନନ୍ଦ ମହାରାଜ। ତେଣୁ ଆମେ ସମସ୍ତେ ଓଡ଼ିଶାରୁ ଅନେକ ସାଧୁସନ୍ଥ ସେଥିରେ ଯୋଗ ଦେବା ପାଇଁ ଯାଇଥିଲୁ। ମୁଖ୍ୟତଃ ଥିଲା ଗୋ ଭକ୍ତି ମହୋତ୍ସବରେ ଗୋମାତାଙ୍କ ସୁରକ୍ଷା ପାଇଁ, ଗୋପାଳନ ପାଇଁ ଏସବୁ କାର୍ଯ୍ୟକ୍ରମ ଥିଲା। ତେଣୁ ଆମେ ଯୋଗ ଦେବା ପାଇଁ ସବୁ ଯାଇ ପହଞ୍ଚିଥିଲୁ। ଜୟ ଜଗନ୍ନାଥ। ନାଗପୁର ପରେ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ସୁରଟ। ସୁରଟର ଦ୍ୱିତୀୟ ଓଡ଼ିଶା କୁହାଯାଏ, କାରଣ ଲକ୍ଷାଧିକ ଓଡ଼ିଆ ଶ୍ରମିକ ଏଠି କାମ କରନ୍ତି। ତେଣୁ ଆମେ ସେଠି ମଧ୍ୟ କିଛି ସମୟ ଓହ୍ଲେଇଲୁ ସୁରଟ ଷ୍ଟେସନରେ। ଭଲ ଲାଗିଲା, ବହୁତ ଲୋକ ଭିଡ଼ ଥିଲା ମଧ୍ୟ। ଆମ ଟ୍ରେନ୍ କହିବାକୁ ଗଲେ ଖାଲି ହୋଇଯାଇଥିଲା ଅଧା ଅଧି ସେ ସୁରଟରେ, କାରଣ ଓଡ଼ିଆ ଲୋକ ବହୁତ ଆସନ୍ତି ଏଠିକି। ସୁରଟ ପରେ ପୁଣି ଆଉ ଗୋଟେ ଏକ ଭଲ ଷ୍ଟେସନ ବରୋଦା, ଯାହାକି ଆମେ କେବଳ ଟିଭି ମାଧ୍ୟମରେ ଜାଣିଥିଲୁ ଏଠି କ୍ରିକେଟ ମ୍ୟାଚ୍ ହେଉଛି। ଏସବୁ ନାଁ ଯେତେବେଳେ ଶୁଣିଥାଉ, ଆମକୁ ବହୁତ ଉତ୍ସାହ ଲାଗେ। ତେଣୁ ସେ ଷ୍ଟେସନ ଗୁଡ଼ାକରେ ଆମେ ଟିକେ ଟିକେ ସମୟ ଓହ୍ଲାଇଥାଉ।
ଆମେ ଓଡ଼ିଶାରୁ କଟକ ଜିଲ୍ଲାରୁ ଲଳିତ ବାବା, ସରୋଜ ବାବା ଆଉ ନରସିଂହପୁରରୁ ଆମର ଦିବ୍ୟ ଜୀବନ ସଂଘ ଯେଉଁ ଅଛନ୍ତି ଭକ୍ତମାନେ, ସେମାନେ ମଧ୍ୟ ପାଖାପାଖି ଆସିଥିଲେ 20-25 ଜଣ। ସମସ୍ତେ ଅଲଗା ଅଲଗା ରୁଟ୍ରେ ଯାଉଥିଲେ। ଆମେ ଗୋଟିଏ ରୁଟ୍ରେ ସାଧୁ ସନ୍ଥମାନେ ନାମ ସହିତ ଥିଲେ କ୍ରାନ୍ତି ବାବା ଆଉ ଅନେକ ସାଧୁ ସନ୍ଥ ମଧ୍ୟ ଥିଲେ, ସେମାନଙ୍କ ନାଁ ମଧ୍ୟ କହିହେଉନି।
ଏଇଟା ଇଞ୍ଜିନ। ଏଇଟା ତା ଇଞ୍ଜିନ। ଏଇଟା ଟ୍ରେନ୍ ଯେ ଟାଣିକି ନଉଛି ଗାଡ଼ି। କ'ଣ ଆଉ ଜାଣିବୁ?
କିନ୍ତୁ ଆମେ ସମସ୍ତେ ମିଶି ଯାଇଥିଲୁ ସମସ୍ତେ ଏକାଠି।
ଆମେ ପୁରୀରୁ ଯେଉଁ ଯାତ୍ରା କରିଥିଲୁ ଅହମ୍ମଦାବାଦ, ଆମେ ବର୍ତ୍ତମାନ ସେ ଷ୍ଟେସନରେ ଓହ୍ଲେଇବା ପାଇଁ ପ୍ରସ୍ତୁତ।
ଭଲ ଲାଗିଥିଲା ସେ ଯାତ୍ରା।
ଗାଡ଼ି ଲାଗିଗଲାଣି। ତାପରେ ଆମେ ପୁଣି ସେ ଯଜ୍ଞସ୍ଥଳକୁ ଯିବୁ। ଜୟ ଜଗନ୍ନାଥ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଅହମ୍ମଦାବାଦରେ। ଆମେ ସମସ୍ତେ ସାଧୁମାନେ ଟ୍ରେନ୍ରୁ ଓହ୍ଲାଇ ସାରିଲା ପରେ ଆମେ ଏଠୁ ଗାଡ଼ି, ପ୍ରାଇଭେଟ୍ ଟ୍ୟାକ୍ସି କରି ଯାଇକି ପହଞ୍ଚିଲୁ ସେ ସ୍ଥାନ ଉପରେ। ତେଣୁ ଆମ ସାଙ୍ଗରେ ଜଣେ କୁନି ଭକ୍ତ ଥିଲେ, ଶ୍ରୀରାମ ତାଙ୍କ ନାଁ। ସେ ହେଉଛନ୍ତି ଲଳିତ ବାବାଙ୍କ ପୁଅ। ଆଉ ଷ୍ଟେସନ ବାହାରେ ଆସିକି ଯେତେବେଳେ ଆମେ ଦେଖିଲୁ, ଗୋଟେ ଭଲ ଜିନିଷ ଦେଖିଲୁ। ଏଠି ଗୋଟେ ପୁରୁଣା ମଡ଼େଲର ଗୋଟେ ଟ୍ରେନ୍ର ଇଞ୍ଜିନ୍ ଥୁଆ ହେଇଛି। ଆଉ ଆମ ସମସ୍ତ ସାଧୁସନ୍ଥମାନେ ଯେଉଁମାନେ ଓଡ଼ିଶାରୁ ଯାଇଥିଲେ, ସମସ୍ତେ ଗୋଟେ ଭେଟ ହେଇଥିଲେ। ଷ୍ଟେସନ ପାଖରୁ ଗୋଟେ ସେଲ୍ଫି ନିଆଯାଇଥିଲା। ଏଇ ଟ୍ରେନ୍ଟି ଗୋଟେ ମଡ଼େଲ ଥୁଆ ହେଇଛି, ମାନେ ବହୁତ ପୁରୁଣା କାଳର ଇଞ୍ଜିନ୍। ଇଏ ଭଲ ଲାଗିଲା ଦେଖିବା ପାଇଁ, କାରଣ ଏତେ ପୁରୁଣା ଇଞ୍ଜିନ୍ଟେ ଦେଖି ଆମେ ବି କେବେ ଦେଖିନଥିଲୁ। ଆସିଲେ ଆପଣ ଅହମ୍ମଦାବାଦ ଷ୍ଟେସନରେ ଏଟାକୁ ଦେଖିପାରିବେ। କେମିତି ଲାଗୁଥିଲା ଭିଡ଼ିଓଟି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ତ ଠାକୁରଙ୍କ ସ୍ଥାନ ଭଳିଆ ଭାବିକି ଆମେ ଆସିଥିଲୁ, କିନ୍ତୁ ଏଇ ଟ୍ରେନ୍ ଯାତ୍ରାର ଗୋଟେ ବ୍ଲଗିଂ କରିଦେଲୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ ଏକ
ମହାରାଜ।
ସୁନ୍ଦର। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଗୋବିନ୍ଦ ବ୍ଲଗ୍ସ ଚ୍ୟାନେଲ୍। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅହମ୍ମଦାବାଦର ପ୍ରେମ ପ୍ରକାଶ ଆଶ୍ରମରେ ଆମ ସମସ୍ତ ସାଧୁସନ୍ଥଙ୍କର ରହିବାର ବ୍ୟବସ୍ଥା କରାଯାଇଥିଲା ଏବଂ ଆମେ ସମସ୍ତେ ସେଠାରେ ରହି ପ୍ରତ୍ୟେକ ଆମ ପାଇଁ ବ୍ୟବସ୍ଥିତ ହୋଇଥିବା ବସ୍ରେ ଆମେ ପ୍ରତ୍ୟେକ ଦିନ ସେଇ ଯଜ୍ଞସ୍ଥଳକୁ ଯିବା ଆସିବା କରୁଥିଲୁ। ସମସ୍ତ ସାଧୁସନ୍ଥ ପାଖାପାଖି ଆମେ 50 ମୂର୍ତ୍ତି ସାଧୁସନ୍ଥ ପ୍ରେମ ପ୍ରକାଶ ଆଶ୍ରମରେ ରହିଥିଲୁ। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବେ ଏବଂ ଆଗାମୀ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳମୟ କରନ୍ତୁ।